ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୁକେ। ଆଉ ସାଙ୍ଗମାନେ, ଆଜି ନୂଆ ଦିନ, ନୂଆ ସକାଳ, ନୂଆ ମନ, ସବୁ ସବୁ ନୂଆ ନୂଆ। ଆଉ ନୂଆ ଭିଡ଼ିଓକେ ଆପଣମାନଙ୍କୁ ଫେର୍ ମୁଇଁ ସ୍ୱାଗତ କରୁଛେ। ମା ସମଲେଇ କରୁନ୍ ସମସ୍ତଙ୍କର ଦିନ ବହୁତ ଭଲସେ ଯାଉ, ସମସ୍ତେ ଜାଣା ଚାହୁଁଛନ୍ ସବୁ ପୁରା ହଉ। ଆଉ ଧୀରେ ଧୀରେ କରି ଯେନ୍ ଜିନିଷଟା ଆମକୁ ବର୍ଷେ ଉପରେ ହଇରାଣ କରି ଦେଲାନ, ସେ ଜିନିଷଟା ବହୁତ ଜଲ୍ଦି ପଲଉ। ସେ ଜିନିଷର ଲାଗି ଆମେ ଆମର କେତେ ଲୋକ ହରେଇ ସାରିଛୁଁ। ସେ ଜିନିଷର ଲାଗି ଆମର ଜୀବନରେ ବହୁତ କିଛି ଆମେ ହରାଲାନ। କମାନି ଧମାନି ବି ବହୁତ ଲୋକ ହରେଇ ସାରିଲେନ। ଏନ୍ତା କି ଯାନି ଯାତ୍ରା ସବୁ ଏଣ୍ଟରଟେନମେଣ୍ଟ ଯେନ୍ ଜିନିଷ ମାନେ ହଉଥିଲା, ଯେନ୍ଟା ନିୟମ ନୀତି, ସେଟା ବି ବନ୍ଦ କରବାର୍କେ ପଡୁଛେ ଆମକୁ। ତ ଭଗବାନ କରୁନ୍ ବହୁତ ଜଲ୍ଦି ପଲାଉ। ସେଥିର୍ ଲାଗି ଛୁଆମାନଙ୍କର ଭବିଷ୍ୟତ ବି ବର୍ବାଦ ହେଇଯାଉଛେ, ଯେନ୍ଥିର ଲାଗି ଛୁଆମାନେ ସ୍କୁଲ କଲେଜ କିଛି ଯାଇ ନାଇଁ ପାରବା। ତ ଭଗବାନ କରୁନ୍ ବହୁତ ବହୁତ ଜଲ୍ଦି ଜଗନ୍ନାଥ ପ୍ରଭୁ କରୁନ୍ କି ସେଟା ଆମକୁ ଛାଡ଼ି କରି ପଲେଇ ଯାଉ। ରଥଯାତ୍ରା ହଉଛି, ଏଥର ବି ହେଇ ନାଇଁ ପାରିଲା, ଆର ଥର ବି ହେଇ ନାଇଁ ପାରିଲା। ହେନ୍ତା କରି କରି ତାର ଉପରେ ତାର ଲୀଳା କାଳିଆର, ସେ ଚାହିଁଲେ ହେବା, ସେ ନାଇଁ ଚାହିଁଲେ ନାଇଁ ହୁଏ। ତ ହେଥିର ଲାଗି କରୁନ୍ କି ଭଗବାନ ଜଗନ୍ନାଥ କି ଜଲ୍ଦି ଏଇଟା ଆମକୁ ଛାଡ଼ିକରି ପଲେଇ ଯାଉ। ଆଉ ଇ ଯେନ୍ ସିଚୁଏସନ୍ ଅଛେ, କାହିଁ ଯିବାର ହେବାଟା ପସିବୁଲ୍ ନାହିଁ, ସେ ଇମ୍ପସିବୁଲ୍ ଏ। କାଣା କର୍ମା ଭାବମା ବେଲେ ହେଇ ନାଇଁ ପାରବାର୍। ତ କେନ୍ତା କେନ୍ତା କରି ସେ ଜିନିଷଟା ଆମକୁ ଛାଡ଼ି କରି ଗଲେ ବହୁତ ଭଲ ହେତା। ମତେ ଆଜିକା ଟିକେ ଫ୍ରେଶ୍ ଫିଲ୍ ହେଲାନ। ମୋର୍ ଫେସ୍ରୁ ଜାଣୁଥିବେ ଆଉ ମୋର୍ ଟକିଂରୁ ଜାଣୁଥିବେ। ସେ 2-3 ଦିନ ଜୋର ମୁଲାଲା ବାକି ମୁର୍ଦାର ବାକି ପରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଥିଲି। ତ ଭ୍ୟାକ୍ସିନ୍ର ପ୍ରଭାବ ପଡ଼ିଥିଲା ହେଟା, ଆଉ କିଛି କଥା ନାହିଁ, ସେ ଭଲ ଲାଗିଗଲାନ ମତେ। ତ ଚାଲୁନ୍, ଆଜି ଫେର୍ କାଣା କାଣା କରୁଛେ ମୁଇଁ ଦେଖୁଁ। ମୋର୍ ଭାତ ବସିଛେ, ଭାତ ବସେଇ ଦେଇଛେ ମୁଇଁ। ଆଉ ବାକି କିଛି ନାଇଁ କରବା ତେ, ସବଜି ଭାଜି କାଟମା ପଛେ। ଇନ କୁକୁର ଛୁଆ ଶୁଇଛେ ଦେଖୁନ୍। ଆଜି ଖରା ବି ଟିକେ ଟିକେ ହଉଛେ, ବେଶୀ ଖରା ତ ନାଇଁ ହେବା, କିନ୍ତୁ ଲାଗୁଛେ କି ଖରା ଆଜିକା ହେବା ବୋଲି। ତ ସାଙ୍ଗମାନେ, ଯାଏସି, ମୋର ଭାତ ହେଇଗଲାନ, ମୁଇଁ ଭାତ ଟିକେ ଗାଲି ଦେସି, ଫେର୍ ମୁଇଁ ବେଲେର ବେଚେରେ ମୁଇଁ ଆପଣମାନଙ୍କର ସାଙ୍ଗେ। ଇହାଦେକା କର୍ଲା ବନାମି ସାଙ୍ଗମାନେ, ହେଥିର୍ଲାଗି କର୍ଲା ଟିକେ ଛାଞ୍ଚି ଦଉଛେଁ ତାର ଉପରର ଅଂଶଟା। ଆଉ ମୁଇଁ ବନାଲା ବେଲେ ଦେଖାମି କେନ୍ତା କରି ବନାମି, ନୂଆ ଟାଇପ୍ରେ ବନାମି। ନୂଆ ଟାଇପ୍ ବେଲେ ଆଜିକାଲି କେନ୍ସି ଜିନିଷ୍ କାହାରି ଲାଗି ନୂଆ ନାଇଁ, ସବୁ ଜିନିଷ୍ ସଭେ ବନେଇ ଜାନୁଛନ୍ ନା। ଆଘର ବାଗିର ନାଇଁ ନ ଜମାନା ଯେ କିଏ ଇଟା ନାଇଁ ଜାନେ କି କିଏ ସେଟା ନାଇଁ ଜାନେ। ସରି, ମେସେଜ ଆସିଗଲା। ମୁଇଁ ଆପଣମାନଙ୍କୁ ଥରେ ଗୋଟେ ବ୍ଲଗ୍ରେ କହିଥିଲି କି କେତେବେଲେ କେନ୍ତା ହେଇଯାଏସି ଏନ୍ତା, ସେଟା ଇଗ୍ନୋର କରିବେ ଆପଣମାନେ। ଆଉ କଲାଟା ଆମର ବଡି ଲାଗି ବହୁତ ଭଲ୍ ଏ। ତାର୍ ମାନେ ଛୁଆମାନଙ୍କୁ ବି ଦେବାର୍ କଥା ଟିକେ ଟିକେ ଛୁଆ ବେଲୁ ଏନ୍ତା ନୂଆ ନୂଆ ଟାଇପ୍ର ଆଇଟମ୍ ବନେଇ କରି ବେଲେ କାଣା ହେସି, ପେଟ୍ ଯେନ୍ ଦୁଖାସି ଛୁଆମାନଙ୍କର, ଝାଡ଼ା ଇଟା ସେଟା ବହୁତ କ୍ଲିୟର ହେସି, କିର୍ମି ନାଇଁ ହୁଏ, ସବୁ ପ୍ରକାର ଜିନିଷ ଲାଗି ଭଲ୍ ଏ। ଛୁଆମାନଙ୍କର ସାଙ୍ଗେ ବଡ଼ମାନେ ବି ଖାଇବାର୍ କଥା। ବଡ଼ମାନେ ତ ଅଧା ଇଗ୍ନୋର କରସନ୍, ଛୁଆମାନଙ୍କୁ କାଣା କହିବେ? ତ ସବୁ ଜିନିଷ ଖାଇବାର୍ କଥା। ଯେନ୍ଟା ମୁହଁକେ ଟେଷ୍ଟ ଲାଗ୍ସି ସେଟା ଖାଇମା ବୋଲି ନାଇଁ, ଯେନ୍ଟା ଶରୀରକେ ଭଲ୍ ଲାଗ୍ସି, ଶରୀରକେ ଯେନ୍ ଜିନିଷ ଟେଷ୍ଟ ଲାଗ୍ସି ସେଟା ଆମେ ଖାଇବାର୍ କଥା। ବାକି ନାନା ମଣିଷର ନାନା ଉପାୟ, ତ ସବକୁ ତ କହି ନାଇଁ ହୁଏ। ତ ଠିକ୍ ଅଛେ ସାଙ୍ଗମାନେ, ଫେର୍ କାଣା କାଣା କଲା ବେଲେ ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ଦେଖୁନ୍ ସାଙ୍ଗମାନେ, କର୍ଲାକେ ସିଝେଇ ଦେଇଥିଲି। ଏଟା ଗୁଟେ ଏନ୍ତା ଖୁଲି ଯାଇଛେ ନା, ତ ଏଇ ହିସାବରେ ନୁନ୍ ଦେଇକରି ସିଝେଇ ଦେଇଥିଲି ଆଉ ସବୁ ମଞ୍ଜି କାଢ଼ି ଦେଇଛେ। ଆଲୁ ଏଇଟା ସିଝେଇ କରି ଚଟକିଛେ। ଏଥିରେ କାଣା କାଣା ପକଉଛେ ଆଉ କାଣା କରୁଛେ, ଆପଣଙ୍କୁ ଚାଲନ୍ ଦେଖାମି। ଦେଖୁନ୍, ଏଥିରେ ମୁଇଁ ବାଟିଥିଲି ମସଲା, ଜିରା, ଧନିଆ ଆଉ ଲେସୁନ୍ ପୁରା ଗୁଟେ ମୁଡ଼ା ଦେଇଛେ ଏଥିରେ କା, ଗୁଟେ ଢିଣା ତାର ମାନେ, ଆଉ ଶୁଖା ମିର୍ଚା ଦୁଇଟା ଦେଇଛେ। ଏଥି ପକେଇଦେମା, ଜହ ପକାବାର୍ ନାଇନ। ନୁନ୍ ଦେମା ଟିକେ ବାଗିର୍, କାଁ ହେଲା ଯେ ସିଝାଲା ବେଲେ ଆଲୁରେ ନୁନ୍ ଅଲରେଡ଼ି ମୁଇଁ ଦେଇ ଦେଇଛେଁ। ହଳଦୀ ଟିକେ ଦେମା, ମିର୍ଚା ଗୁଣ୍ଡ ଟିକେ, ଜଷ୍ଟ ଟିକେ ବାଗି ଦେମା, କାଁ ହେଲା ଯେ ଅଲରେଡ଼ି ମସଲାରେ ଦିଆ ହେଇଛେ। ସବୁକେ ମିକ୍ସ କରିଦେମା। ତାରପରେ କର୍ଲା ମାନକର୍ ଭିତରେ କା ଆଲୁକେ ଭରିଦେମା। ପୁରା ଦେଖୁନ୍, ଦେଶୀ ହିସାବରେ କିଛି ମେହନତ ନାଇଁ, କିଛି ନାଇଁ, ଆରାମସେ ରେସିପିଟା ଆପଣଙ୍କର ହେଇଯିବା। ଏନ୍ତା କରି ମିଶା ରଖିଦେଲ ଯିବେ ଗୁଟେ ଗୁଟେ କରି, ତାହେରୁ ମୁଇଁ ବତଉଛେଁ। କଢ଼େଇ ଗରମ ହେଇଗଲା, କଢ଼େଇରେ ଦେଇଦେମା ତେଲ। ଏଥିରେ ବେଶୀ ତେଲ ଦେବାର୍କେ ନି ପଡ଼େ, ଯେହେତୁ କର୍ଲାକେ ଆମେ ସିଝେଇ ଦେଇଛୁଁ, ହେଥିର୍ ଲାଗି। ସୁରଷୋ ଜଷ୍ଟ ଟିକେ ବାଗି ଦେମା। ଆଉ ଜିରା ଟିକେ ଦେମା, ଫୁଟବାର୍କେ ଛାଡ଼ିଦେମା। ଇଟା ହେଇଗଲାନ, ଏଥିରେ ତ ଛାଡ଼ିନେମା ସବୁ କର୍ଲାକେ। ଛାଡ଼ିଦେମା। ଆଉ ଇଟା ଯେନ୍ ରହିଯାଇଛେ, ଇଟାକେ ପଛେ କା ଦେମା, ଟିକେ ହେବାର୍କେ ଦଉଁ କର୍ଲାକେ, ତାରୁ ମୁଇଁ ବତଉଛେଁ ଆପଣମାନଙ୍କୁ। ଏନ୍ତା ଉଲ୍ଟାତେ ଯିମା ଏଟାକେ। ତ ରେଡି ହେଇଗଲା ସାଙ୍ଗମାନେ ଆମର ଭରୁଆ କଲେରା। ତ କଲେରାକେ ଏନ୍ତା କରି କରି ବନାବେ ଆଉ ଖାଇବେ ଆଉ ମତେ ବତାବେ କେନ୍ତା ଲାଗଲା ମୋର୍ ଇ ରେସିପିଟା।
କ୍ୟା ଶାଗ ହେଇଛେ ଯେ ଗୋ ମେହେଜି ମାନେ ଯାଉଥିଲେ, ଇଏ ବାଗୋ କେତେରେ ଶାଗ ହେଇଛେ, କେତେରେ? କ୍ୟା ଶାଗ ହେଟା?
ସୁନସୁନିଆ ଶାଗ ହେଇଛି।
ଖାଏସନ୍ ଏଟା? କଥାଟେ କହିବାର ଥିଲା। ଗୋଟେ ମ୍ୟାଡ଼ାମ, ଏତ୍କି ବଡ଼ ମ୍ୟାଡ଼ାମଟେ ଯେନ୍ ମାନେ ଜଜମେଣ୍ଟ କରସନ୍, ସେ ମୋର୍ ଚ୍ୟାନେଲ୍କେ କେଭୁ ଜଜମେଣ୍ଟ କରୁଛନ୍ ମୁଇଁ ତ ନାଇଁ ଜାନି। ବଡ଼ ଆଜି ତାକୁ ନା କେତେ ଖୁସ୍ ଲାଗଲା ଯେ ମୋର୍ ଚ୍ୟାନେଲ୍ରେ ଜଜମେଣ୍ଟ କଲେ, ଜଷ୍ଟ ଗୋଟେ ମିଷ୍ଟେକ୍ର ଲାଗି, ମାନେ ଏ ଜାଗାରେ ଇ ଲାଗି ଯାଇଥିଲା ହେଲା ସେୟାରର। କାଣା ହେସି କି ଆମେ ଯେତେବେଳେ ଏଡିଟିଂ କରସୁଁ, ଭିଡ଼ ଭାଡ଼ରେ ଗୋଟେ ଦୁଇଟା ଭୁଲ ହେଇଯାଏସି। ମୋର୍ କେଭେ ବି କେନ୍ସି ଭିଡ଼ିଓରେ ମୋର୍ ଇ ଭୁଲ ନାଇଁ ହେବା ତେ, ଜଷ୍ଟ ଇ ଭିଡ଼ିଓରେ କା ଭୁଲ ହେଇଗଲା। ଏଥିର୍ ଲାଗି ହେଲା କି ମୁଇଁ ଟିକେ ହଡ଼ବଡ଼ିରେ ଏଡିଟିଂ କରିଗଲି। ଆଉ ସେ ଯେନ୍ ଏଡିଟିଂଟା କଲି, ଏଡିଟିଂ କଲା ବେଲେ କାଣା ହେଲା, ମୁଇଁ ଏଡିଟିଂ ତ ନାଇଁ ସରି, ଯେତେବେଲେ ଆମେ ଲେଖ୍ସୁଁ ଟାଇଟିଲ୍ ଇଟା ସେଟା ବଗେରା ତ ଆଉ ଥମ୍ବନେଲ୍, ତ ମୁଇଁ ବାହାରେ ରାସ୍ତାରେ ଥିଲି ଆଉ ଇଟା କରିଥିଲି, ଗୋଟେ ଜାଗାକେ ଯାଉଥିଲି ଆଉ ସେ ଜାଗାରେ ଇ କାମ ମୋର୍ ଚାଲିଥିଲା। ଆଉ ଇଟା ବି ଯେହେତୁ ମତେ ଭିଡ଼ିଓ ଅପଲୋଡ଼ କରବାର ଥିଲା ସକାଳ ଟାଇମ୍ରେ, ମାନେ କାଲିର ଭିଡ଼ିଓରେ, ମାନେ ଗୋଟେ ଘରକେ ଯାଉଥିଲି, କାମଟେ ଥିଲା, ସେ ବାଟେ ଗଲା ବେଲେ ମାନେ ହେଇଯାଏସି। ଆଉ କାଣା ହେସି, ଆମେ କେତେ ଟାଇପିଂ କରୁଥିସୁଁ ବେଲେ ସବୁ ଆମର୍ କିବୋର୍ଡ଼ରେ ଥିସି। ଆଉ ଗୋଟେ ୱାର୍ଡ଼ଟେ ଆମେ ଲେଖୁଥିମା ବେଲେ କିନି ସେଥିର୍ ସ୍ପେଲିଂର ଅଲଗା ୱାର୍ଡ଼ ଗୋଟେ ବାହାରି ହେଇଯାଏସି, ସେଟାକେ ଟଚ୍ ହେଇଯାଏସି। ମୁଁ କେବେ ନାଇଁ ଦେଖି। ତ ସେ ମ୍ୟାଡ଼ାମ୍ କେତେ ସତେ ପୁରା ଆଟିଚ୍ୟୁଡ୍ କିଏ ନ ରହନ୍ ତ ମୁଇଁ ନାଇଁ ଜାନି। ସେ କହୁଛନ୍, ହଁ, ତମେ ଗୋଟେ ସରକାରୀ ଟିଚର, ଗଭର୍ଣ୍ଣମେଣ୍ଟ ଟିଚର, ଆଉ କିଏ ତମକୁ ଇ ଚାକିରି ଦେଇଛେ ଯେ ତାକେ କାଣା କାଣା ବୋଲି ଲେଖିଛେ ସେ ମ୍ୟାଡ଼ାମଟା। ହଁ, ଦେଇଛେ ମତେ ଚାକିରି, ତମର ଘରୁ ଦରମା ନାଇଁ ଦେବାର ମତେ। ହେତ୍କି ଦିନ କେନ ସେ ଥିଲା ମ୍ୟାଡ଼ାମ, ମୋର୍ ଭିଡ଼ିଓରେ କେବେ କମେଣ୍ଟ ନାଇଁ ଦଉଥି ଯେ? ହେଁ, ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲାନ, ମୋର୍ ଚ୍ୟାନେଲ୍ର ପିନ୍ ଆସିଗଲାନ, ମୋର୍ ଇ ସବୁ କାମ କାଣା ୟୁଟ୍ୟୁବ୍ର ସବୁ ଇଂଲିଶ ଟୁ ଇଂଲିଶ ଲେଖା ହେଇଥିସି, ଇଂଲିଶ ଟୁ ଇଂଲିଶ ହିଁ ଆସିଥିସି। ଆଉ ଗୋଟେ ୟୁଟ୍ୟୁବର ସେ ଇଂଲିଶ ୱାର୍ଡ଼କେ ପଢ଼ସି, ଆଉ ତାର୍ ଚ୍ୟାନେଲ୍ର କମ୍ୟୁନିଟି ଆସିଲେ ବି ସେଥିର୍ ରିପ୍ଲାଏ ଦେସି ୟୁଟ୍ୟୁବ୍କେ। ତାରପରେ ୟୁଟ୍ୟୁବ୍ରୁ ଯେନ୍ ମେଲ୍ ଆଏସି ସେଥିର୍ ରିପ୍ଲାଏ ଦେସି, ଲେଖି ଲୁଖା କରି ଗୁଗୁଲରୁ କା ଏଡସେନ୍ସ ଇଟା ସେଟା ସବୁ ମୋର୍ ହେଇଗଲାନ। ତୁମେ ଆସିଥିଲ ମୋରଟା କରବାର୍ ଲାଗି? କିଏ ନର ମ୍ୟାଡ଼ାମ ଆପଣ ଟିକେ ମୁଇଁ ନାଇଁ ଜାଣିଲି, ନାଇଁ ତ ଯାଇଥିତି, ଆପଣଙ୍କର ପାଦ ତଲେ ପଡ଼ିଥିତି, ପାଦ ଧୂଲି ଟିକେ ନେଇକରି ଘରକେ ଆସିଥିତି, ଆପଣଙ୍କର ୱାର୍ଡ ଶିଖିଥିତି। It's okay. Second time ମୋର ଭିଡ଼ିଓ ନାଇଁ ଦେଖବ, ମୋର୍ ଚ୍ୟାନେଲ୍କେ ତମେ ଯେନ୍ ସବସ୍କ୍ରାଇବ୍ କରିଥିଲା ଅନସବସ୍କ୍ରାଇବ୍ କରବ। It's okay madam, English word ତମେ ଶିଖବ, it's okay. ଆଉ ଯଦି ତମକୁ ଖରାପ ଲାଗଲେ ମୋର୍ କାଣା ଯିବା? ତୁମେ ଲୋକର ଚ୍ୟାନେଲ୍କେ ଆସିକରି ଯାହା ପାରିତା କହିବ, ଗୋଟେ ୱାର୍ଡ଼ର ଲାଗି ତମେ କହିଦେବ ମତେ କିଏ ଟିଚର ବନେଇଛେ? ଯିଏ ବନାବାର କଥା। ମୁଇଁ ହେତ୍କି ପଢ଼ିଛେ ବୋଲି ଟିଚରଟେ ହେଇଛେ, ମୋର୍ ଅଛେ ହେଲା ଔକାତ ଅଛେ। ଆଉ ହେଥିର୍ ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିକରି ମୋର୍ ଚ୍ୟାନେଲ୍ର ପିନ୍ ଆସିଲାନ। ମୋର୍ ସବୁ କାମ କିଏ କରସି? ମୋର୍ ଘରେ କିଏ ରଖିଛେ ଆସିଷ୍ଟାଣ୍ଟ, ଇଂଲିଶ ଆସିଷ୍ଟାଣ୍ଟ ଲେଖିଦେବାର୍ ଲାଗି? ଆରେ ସ୍କ୍ରିନ୍ ଟଚ୍ ମୋବାଇଲରେ କେତେବେଲେ କେନ୍ତା ତ ଅଲଗା ଲୋକର୍ ନିକେ କଲ୍ ପଲେଇ ଯାଏସି, ଏଇଟା ତ ଗୋଟେ ସାଧାରଣ ପ୍ରୋବ୍ଲେମ୍। It's okay. ତ ଠିକ୍ ଅଛେ ସାଙ୍ଗମାନେ, ଆଜିର ବ୍ଲଗ୍ ଏତ୍କି। ଇ ମ୍ୟାଡ଼ାମକେ ବତାବାର ଥିଲା। ଜଲନ ଆଏସି ନା କେତେ ଲୋକର ଭିତରେ, ଏଇଟା ବି ଜାନଲା ଶୁନଲା ଜଣେ ପ୍ରାଣୀ ହେଇଥିବା, କିଏ ତ ନାଇଁ ଜାନବା, ତ ଜାନଲେ ବତାମି ମୁଇଁ। ରହୁଛେ, ଜୁହାର।